ଅଗ୍ନିପଥକୁ ନେଇ ବିଭିନ୍ନ ଛାତ୍ର ସଂଗଠନର ଆନ୍ଦୋଳନ ଏବଂ ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ତେବେ ବିହାର 17ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଯେହେତୁ ଆନ୍ଦୋଳନ ଏବଂ ହିଂସା ବଢ଼ିବାର ଆଶଙ୍କା ରହିଛି, ତେଣୁ ଅଗ୍ନିପଥକୁ ନେଇ ବିଭିନ୍ନ ଛାତ୍ର ସଂଗଠନର ଆନ୍ଦୋଳନ ଏବଂ ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିହାରର 17ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ବିହାରର ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆନ୍ଦୋଳନ ଏବଂ ବନ୍ଦକୁ ଦୃଷ୍ଟିରେ ରଖି ଏଭଳି କଡ଼ା ପଦକ୍ଷେପ ନିଆଯାଉଛି। ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ପଞ୍ଜାବ ଏବଂ ହରିୟାଣାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ସେନା ତାଲିମ କେନ୍ଦ୍ର ଆଗରେ କଡ଼ା ସୁରକ୍ଷା କରାଯାଇଛି। ହରିୟାଣାର ଫରିଦାବାଦରେ 2000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଝାଡ଼ଖଣ୍ଡରେ ସବୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଉଛି। ଭୁବନେଶ୍ୱରରେ ମୁଖ୍ୟ ଛକରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ଅଗ୍ନିପଥକୁ ନେଇ ବିଭିନ୍ନ ଛାତ୍ର ସଂଗଠନର ଆନ୍ଦୋଳନ ଏବଂ ଆଜି ଭାରତ ବନ୍ଦକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିହାର 17ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଅନେକ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ପଞ୍ଜାବ ଏବଂ ହରିୟାଣାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ସମସ୍ତ ସେନା ତାଲିମ କେନ୍ଦ୍ର ଆଗରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଝାଡ଼ଖଣ୍ଡରେ ଆଜି ସବୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି।